ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଦୋଳସାହି ସ୍ଥିତ ରାମନାରାୟଣ ହାଇସ୍କୁଲ ଅନୁଷ୍ଠିତ ହେଉଥିବା ତ୍ରିଦିବସୀୟ ପ୍ଲାଟିନମ୍ ଜୁବଲି ସମାରୋହ ଶନିବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରଥମେ ବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଓ ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ ପାତ୍ର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହ କରିଥିଲେ। ସେପରି ଅପରାହ୍ନରେ ଏକ ପୁରାତନ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଷୟବସ୍ତୁ ଥିଲା ମୋ ସ୍କୁଲ ମୋ କୌଶଳ। ମୁକ୍ତ ଆଲୋଚନା ମାଧ୍ୟମରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପ୍ଲାଟିନମ୍ ଜୁବଲିର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜୁବଲି କମିଟିର ସଭାପତି ବିଜୟ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଭାରତକୁ ଭଲ ପାଇବା ପାଇଁ ପରାମର୍ଶ ଦେବା ସହିତ ସୃଷ୍ଟି ପ୍ରତି ସମ୍ବେଦନଶୀଳ ହେବା ଶିକ୍ଷାର ପ୍ରକୃତି ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ କଥାଶିଳ୍ପୀ ବେନହୁଡ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶୁଭସ୍ମିତା ତ୍ରିପାଠୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ରାଜ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଲୋକକଳା ଦର୍ଶକଙ୍କୁ ବିମୋହିତ କରିଥିଲା।
ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଗୋଟେ କୋଟ୍ କରିବି। ସ୍ୱାମୀ ବିବେକାନନ୍ଦ କହିଥିଲେ, "ଲଭ୍ ଇଣ୍ଡିଆ", ଭାରତକୁ ଭଲ ପାଅ। ଜଣେ ଭାରତକୁ ଭଲ ପାଇଲେ କପି କରିବନି, ଜଣେ ଭାରତକୁ ଭଲ ପାଇଲେ ଲାଞ୍ଚ ନେବନି, ଭାରତକୁ ଭଲ ପାଇଲେ ଅପମିଶ୍ରଣ କରିବନି। ଭାରତକୁ ଭଲ ପାଇଲେ ହିଁ ଜଣଙ୍କ ଜୀବନର ଟ୍ରାନ୍ସଫର୍ମେସନ୍ ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ କହିବି, ଭାରତକୁ ଭଲ ପାଆନ୍ତୁ। ନମସ୍କାର। ବହୁତ ସୁନ୍ଦର, ମଧୁର, ପ୍ରେରଣାଦାୟକ ଅନୁଭୂତି। ସ୍କୁଲର ବାତାବରଣ ବଡ଼ ଚମତ୍କାର ଆଉ ବଡ଼ ଶୃଙ୍ଖଳିତ, ବ୍ୟବସ୍ଥିତ ଭାବରେ ସାରା କାର୍ଯ୍ୟକ୍ରମ ହେଲା। ବହୁତ ଆନନ୍ଦ ଲାଗିଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।